Hello guys, welcome to my another mini vlog. ତ ଆଜି ଆମେ ଚାଲିଲୁ ଜଗାର ଦର୍ଶନ ପାଇଁ। ତ ବହୁତ ଖୁସି। ତ ମୁଁ ଏତେ ଜଗାର ଦର୍ଶନ କରିପାରେ ନାହିଁ, କାରଣ ଯେହେତୁ ଆମେ ବାହାରେ ରହୁଛୁ, ତ ସେଥିପାଇଁ ଆମକୁ 6 ମାସରେ 7 ମାସରେ ଥରେ ଦର୍ଶନ କରିବାକୁ ସୁଯୋଗ ମିଳେ। ଥରେ ତ ନୁହଁ, ମୁଁ ଯେତେବେଳେ ବି 6-7 ମାସରେ ଓଡ଼ିଶା ଆସେ, ସେତେବେଳେ ନିହାତି ମୁଁ ଯାଏ ହେଉଛି ଦର୍ଶନ ପାଇଁକା। ଏମିତି ଦିନେ ଦିନେ ତ ହୁଏ, ମାନେ ଆମେ ସକାଳେ ଯାଇଥିବୁ, ପୁଣି ସଞ୍ଜବେଳେ ବି ଯାଉ। ତ ବହୁତ ମୁଁ ଖୁସି ଅଛି ଜଗାର ଦର୍ଶନ ପାଇଁ। ତ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ଆମେ ଚାଲିଲୁ ଏବେ। ତ ଅଭଡ଼ା ଖାଇବାର ବି ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି ଜଗା ଦର୍ଶନରେ, ଜଗା ଦର୍ଶନ ଦେଉଛି କି ନାହିଁ। ତ ଆଜି ଆମର ମାଆଙ୍କର ଯେହେତୁ ବାରପତ୍ର ପଡ଼ିଛି, ତ 12 ଦିନରେ ଜଗାର ଦର୍ଶନ କରାଯାଏ। କାହିଁକି ନା ଯଦି 12 ଦିନରେ ଦର୍ଶନ କରିବ, ତେବେ ବର୍ଷକ ଯାକ ତୁମେ ମନ୍ଦିର ଯାଇପାରିବ। ତ ସେଥିପାଇଁ ଆମେ 2 ଜଣ ବାହାରି ପଡ଼ିଛୁ ଜଗାର ଦର୍ଶନ ପାଇଁ। ଭିଡ଼ ଦେଖିକି ତ ଜଣାପଡ଼ୁଛି ଭିତରକୁ ଯାଇ ହେବନି। ତ ଆମେ ବାହାରୁ ପତିତ ପାବନ ଦର୍ଶନ କରିକିରି ଯିବାକୁ ପଡ଼ିବ। ତ ପତିତ ପାବନ ଦେଖନ୍ତୁ, ଏତେ ଭିଡ଼ ହେଇଛି ବାହାର। ତ ଏତେ ଭିଡ଼ରେ ଆମେ ମନ୍ଦିର ଭିତରକୁ କେମିତି ଯିବୁ ଜଣାପଡ଼ୁନି। ତ ଆମେ ଯେହେତୁ ରାତିରେ ପ୍ଲାନିଂ କରିବୁ ବୋଲି ଭାବିଛୁ ମନ୍ଦିରକୁ ଯିବାକୁ, ଏବେ ଖାଲି ପତିତ ପାବନ ଦର୍ଶନ କରିକି ଯିବୁ। ତ କାଳିଆ ଏତେ ସୁନ୍ଦର ମୋତେ ବାହାରୁ ଲାଗୁଥିଲା, ମୋତେ ମନ ହେଉଥିଲା ଭିତରକୁ ଯିବା ପାଇଁ। ହେଲେ କ'ଣ କରିବ ବା, ଏତେ ଭିଡ଼ ଦେଖିକି ଟାଇମ୍ ବି ଦରକାର ଭିତରକୁ ଯିବା ପାଇଁ। ତ ଯେହେତୁ 11ଟା ରାତି ହେଲାଣି, 11ଟା ରାତିରେ ଏବେ ବି ଏତେ ଭିଡ଼। ଦେଖାଯାଉ, ଆମେ ଚାଲିଲୁ ଘରକୁ ଏବେ। ତ ଆଉ ଗୋଟେ ମିନି ବ୍ଲଗ୍ରେ ଦେଖା। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।